ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର କେନ୍ଦ୍ରରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ଚକ୍ରରେ ଟିକେ ବାସ୍ତୁ ସମ୍ବନ୍ଧରେ ଆଲୋଚନା କରିବା। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦୃଶ୍ୟମାନ ଜଗତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶକ୍ତିର କେନ୍ଦ୍ରବିନ୍ଦୁ ଗୁରୁଙ୍କ ପାଦ ପଦ୍ମରେ ଶରଣ କର। ତାଙ୍କର ଅପାର କରୁଣା ଆଶୀର୍ବାଦ ଯଦି ନାହିଁ, ଆପଣଙ୍କର ବୁଦ୍ଧି ବିବେକ ଜ୍ଞାନ କୌଣସି କାର୍ଯ୍ୟରେ ଲାଗିପାରିବ ନାହିଁ। ତାଙ୍କର ହୋଇଲେ କରୁଣା ସବୁ କିଛି ଚାଲିବ। କେମିତି ନା ବୁଦ୍ଧି ବିବେକ ଜ୍ଞାନ ହୋଇବ ଜଣା। ତେବେ ଆରମ୍ଭ କରିବା। ତେବେ ଆଦ୍ୟାଶକ୍ତି ମାଙ୍କର କୃପା ହେଲେ ଶକ୍ତି ପୁଣି ତାଙ୍କର ଆଶୀର୍ବାଦରୁ ଇଏ କଲମ ମନଟି ଚାଲିବ। ମା ଜଗତ ଜଗଦମ୍ବା କରୁଣାମୟୀ ମା। ତେବେ ଆଲୋଚନା ଚକ୍ରକୁ ଆଗେଇ ନେବା। ଆଲୋଚନା ଚକ୍ରରେ ସୀମିତ ସମୟ ମଧ୍ୟରେ କଣ ଆଲୋଚନା କରିବା? ଧରାଯାଉ, ବୁଝିବା ପାଇଁ ସହଜ ସୁଗମ୍ୟ ହୋଇପାରିବ, ମୁଁ ଏ ଦିଗଟିକୁ ପୂର୍ବ ଦିଗ କରୁଅଛି। ବୁଝିହେଲା କଥା? ଏ ଦିଗଟିକୁ ପଶ୍ଚିମ, ଇଏ ହେଲା ଉତ୍ତର, ଇଏ ହେଲା ଦକ୍ଷିଣ, ଏଠି ହବ ଐଶାନ୍ୟ, ଇଏ ହବ ଅଗ୍ନି। ପୁରା କ୍ଲିୟର ବୁଝନ୍ତୁ। କୋଉଠି ଅବୁଝା ରହିଲେ, ନ ବୁଝିପାରିଲେ ଆପଣ କମେଣ୍ଟ ବକ୍ସରେ ଦେଲେ ମୁଁ ପୁନର୍ବାର ବୁଝିବା ପାଇଁ ଚେଷ୍ଟା କରିବି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ, ପୁରା କ୍ଲିୟର ବୁଝିଲା। ଆଜି ଆମେ ଆଲୋଚନା କରିବା ଦୁଇଟି ସମ୍ବନ୍ଧରେ, ମାନେ ବାସ୍ତୁ କଣ। ପୂର୍ବ ଦିଗରେ ମାନେ ମୁଖ୍ୟ ସଡ଼କଟି ରହିଅଛି। ବାସ୍ତୁ ଦୁଇ ପ୍ରକାର ଆମେ ଆଗ ବିଚାର କରିବା। କଣ ସେ ମୂର୍ତ୍ତିକାଟି ଆପଣ ତ୍ରିଭୁଜାକାର ଥାଉ, ବର୍ଗାକାର ଥାଉ, ବୃତ୍ତାକାର ଥାଉ, ସପଟାକାର ଥାଉ ବା ଅଷ୍ଟବର୍ଗାକାର ଥାଉ, ଯେମିତି ଅଛି ଥାଉ, ତାକୁ ଆପଣ ଆୟତକାର କରିସାରିବା ପରେ ତାପରେ ଘରଟି ନିର୍ମାଣ କରିବେ। ଆଜିର ବିଚାର ବିମର୍ଶରେ ଆମେ ଆଲୋଚନା କରିବା ପୂର୍ବ ଦିଗରେ ସଡ଼କଟି ଅଛି, କିନ୍ତୁ ଆପଣଙ୍କୁ ଦୁଇଟି ପ୍ରକାର ଭାଗ ମୁଁ କହୁଛି, କେତେ ଦୂର ଶାସ୍ତ୍ର ସିଦ୍ଧାନ୍ତ ମତ ଆପଣ ବିଚାର ବିମର୍ଶ କରିବେ। ଧରାଯାଉ ଘରଟି ଆପଣଙ୍କର 8 ଫୁଟ ବା 12 ଫୁଟ ମଧ୍ୟରେ ଏଇଭଳି ରହିଅଛି। ବୁଝି ହେଉଛି କଥାଟି? 8 ଫୁଟ ଇଏ ହବ ବା 10 ଫୁଟ ବା 12 ଫୁଟ ବା 20 ଫୁଟ ମଧ୍ୟରେ ହେଲେ ୟାକୁ ୱାନ୍ ସାଇଡ୍ ଘର କୁହାଯିବ। କାହିଁକିନା ଆଉ ଯଦି 24 ଫୁଟରୁ ଅଧିକା ହେଲା, ତାହେଲେ 10, 10, 20, ମଝିରେ 3 ବା 4 ବାଟ ଛାଡ଼ିପାରିବେ। ଆଉ ଯଦି 20 ଫୁଟ ଭିତରେ ରହିବ, ଆଉ ଦି ପଟେ କଣ ଘର କରି ବାଟ ଛାଡ଼ିପାରିବେ? କାନ୍ଥ ଦେଇସାରିଲା ପରେ ମତେ କହିଲେ, ଗୋଟେ ରୁମ୍ 10 ଫୁଟ ଗଲା, ଗୋଟେ 7 ଫୁଟ 8 ଫୁଟ, ବନ୍ଧ କାନ୍ଥ ଚାରିଟା ହେଇପାରିବନି। ତେଣୁକରି ଆମେ ଏଠି ମୋଟାମୋଟି ଜାଣିଲେ ଇଏ ଭାଗଟି ବିଶେଷ କରି ଯେ 8 ଫୁଟ ଠାରୁ 20 ଫୁଟ ମଧ୍ୟରେ ଓସାରରେ ଲମ୍ବ, ସେମିତି ଆପଣ ଯାହା କରିପାରିବେ ସେ ଉପରେ ବିଚାର ବିମର୍ଶ କରିବେ। ଆପଣଙ୍କୁ ଯାହା ଥିବ ଭାଗ୍ୟ, ମାନେ ଭାଗରେ ଯାହା ଥିବ। ଆଚ୍ଛା, ବୁଝିଯାଆନ୍ତୁ। ଏ ସ୍ଥାନରେ କଣ କରିବା, କେମିତି ଘରଟିଏ କରିବା ନା ପ୍ରଥମେ ବନ୍ଧଟିଏ ନିରୂପଣ କରିବା। ଗଜ ବନ୍ଧ ମାନେ ମଧ୍ୟମ ଭାଗରେ ବ୍ଲାକବୋର୍ଡ ସରିଲା ଡଷ୍ଟରଟା। ଧରାଯାଉ 8 ଫୁଟକୁ 10 ଫୁଟ ଅଛି। ପ୍ରଥମେ ବନ୍ଧ ନିର୍ମାଣ କଲେ, ମଧ୍ୟମରେ ବନ୍ଧ କଲେ। ପୂର୍ବ ପଟେ ରହିଛି କଣ? ମୁଖ୍ୟ ସଡ଼କ। ପୁରା କ୍ଲିୟର ବୁଝନ୍ତୁ। ଯେ ବନ୍ଧଟେ ମଝିରେ ଆଣିବାକୁ ଗଲେ ଏଠି କିଛି ଛାଡ଼ିବେ, କଣ ଜାଗା ଛାଡ଼ିବେ, ଛାଡ଼ିଲେ ସିନା ବନ୍ଧଟା ଆସିବ। ତେଣୁ ଏଠି 6 ଫୁଟ କି 7 ଯାହା ଛାଡ଼ିବା କଥା ଛାଡ଼ିଲେ। ବୁଝି ହେଉଛି କଥା? ତେଣୁ ଇଏ କୋଣଟି ହେଲା ଐଶାନ୍ୟ କୋଣ, ତା ତ ପତାକା ଚିହ୍ନଟି ମାରିଦେଲି, ଏଇଟା ଦେବ ମନ୍ଦିର। ଇଏ କୋଣଟି ଅଗ୍ନି କୋଣ ଥିବାଠୁ ଏଠି ରୋଷେଇ କଲେ। ପୁରା କ୍ଲିୟର ବୁଝନ୍ତୁ। ଏଠି ବେସିନ ପଏଣ୍ଟ ଲଗେଇଲେ, ଏଠି ବେସିନ ପଏଣ୍ଟ ଲଗେଇଲେ, 8 ଫୁଟ ଧରା ଛାଡ଼ିଲେ। ପୁରା କ୍ଲିୟର ବୁଝନ୍ତୁ, ସୁବିଧା ହବ ଆପଣଙ୍କୁ, ସୁଗମ୍ୟ ହେଇପାରିବ। କଣ କରିବେ? 2, 6 ଏମିତି ରଖିଲେ, ଏଇଭଳି ରୁମ୍ କରିଦେଲେ। ବୁଝାଉଛି କଥା? ଏଇଭଳି ରୁମ୍ କରିଦେଲେ। ଏଠି ଧରାଯାଉ 8 ଫୁଟ କି 10 ଫୁଟ ଛାଡ଼ିଦେଲେ, ବନ୍ଧଟି ବାହାର କରିବା ସୁବିଧା। ରୁମ୍ ଗୁଡ଼ା ସବୁ ଏଇଭଳି କରିଦେଲେ ଆପଣଙ୍କୁ ସୁବିଧା ହେଲା। ନୈଋତ୍ୟ କୋଣରେ ସିଢ଼ି ଘରଟି କରିବାକୁ ଆହୁରି ସୁବିଧା ହେଲା। ତାପରେ କାନ୍ଥ ଦେହରେ ସିଢ଼ି ଘର କରିବାକୁ ଆପଣଙ୍କୁ ସୁବିଧା ହେଲା। ସିଢ଼ି ଘରଟି ଠିକ୍ ବାମରୁ ଡାହାଣକୁ ମୋଡ଼ିବା ପାଇଁ ସୁବିଧା ହେଲା। ଐଶାନ୍ୟ କୋଣରେ ଦେବ ମନ୍ଦିର, ଆପଣ ସତ୍ସଙ୍ଗ ଫତ୍ସଙ୍ଗ କଲେ ବା ଏଠି ଆଲୋଚନା କଲେ, ଏଠି ବସିପାରିଲେ। ଅଗ୍ନି କୋଣରେ ରୋଷଶାଳା ରହିଲା, ଯିଏ ଆସି ପହଞ୍ଚିଲେ ଅତିଥି ପାଖରେ ବସିଲେ ସ୍ଥାନରେ, ଏଠି ରୋଷେଇ ଫୋଷେଇ କଲେ ସୁବିଧା ହେଲା। କିମ୍ବା ପ୍ରଥମ ଘରଟି ଆପଣ ଅତିଥି ବା ଗେଷ୍ଟ ରୁମ୍ କରିଦେଲେ, ଏଠି ବେଡରୁମ୍ କଲେ। ଏଠି ଆପଣ କଣ କଲେ ନା ଶେଷକୁ ଏଠି ପ୍ରସ୍ଥାନଟା ଉପରେ ନଜର ଦେବେ ନାହିଁ, କିନ୍ତୁ କାନ୍ଥକୁ ଲଗେଇକି ବନ୍ଧ କୋଉଠି କରିବେ ନାହିଁ। ବୁଝାଉଛି କଥା? ଇଏ ଘର ସହିତ ସମାନ ରଖିବେ, ଚାରୋଟି କୋଣ ରଖିଦେବେ। ଏ ଘରର କୋଣରେ ଏଠି ଆଉ ବନ୍ଧ ରଖି 5 ଇଞ୍ଚ ବଢ଼େଇକି ଏଭଳି କରିବେନି। ଆପଣ କବାଟଟି ଠିକସେ ଲାଗିବନି କାନ୍ଥ ଦେହରେ। ନିଜେ ଅନୁଭବ କରିବେ କଣ ସାରେ, କୋଣ ଭାଗେ କୋଣ ସବୁ ଘର କାହିଁ ରଖୁଛନ୍ତି କିମ୍ବା ବିମାନ ଗୋଟିଏ ଚାରୋଟି କୋଣ ଚାରିଦିଗ ରଖିବେ, ଏ ଘର ଭିତରେ କାହିଁ କୋଣ ରଖୁଛନ୍ତି?
ବୁଝିପାରନ୍ତିନି, ବହୁତ ଜାଗାରେ ଏମିତି ଭୁଲ ଭାଲ ହେଇଯାଏ, ସୌନ୍ଦର୍ଯ୍ୟକରଣରେ ବ୍ୟାଘାତ ଆସେ ଏବଂ ଚଳିବା ପାଇଁ ଅଶାନ୍ତି ଅନୁଭବ କରନ୍ତି। ବୁଝିଲା କଥା? ଏଇ ତିନୋଟି କି ଚାରୋଟି ଆପଣଙ୍କ ଅନୁସାରେ। ବନ୍ଧ ଠିକ ରହିଲା, ଐଶାନ୍ୟ କୋଣରେ ରହୁଛି କ'ଣ ଦେବ ମନ୍ଦିର, ଅଗ୍ନି କୋଣରେ ପାକଶାଳା, ଏଠି ଟ୍ୟାପ୍ ଲାଗିଲା, ଅଗ୍ନି କୋଣରେ ରୋଷେଇ ଫୋଷେଇ କଲେ, ଏଠି ଝରକା, ଏ ସ୍ଥାନରେ ଝରକା, ଏଠି ଝରକା, ପବନର ଗତି ସୁବିଧା ହେବା ପାଇଁ ଯୋଉଠି ଯାହା ଝରକା ଲାଗିବା, ଝରକାର କୌଣସି ନାହିଁ, ବିଚାର ବିମର୍ଶ ନାହିଁ। ବୁଝି ହଉଛି କଥାଟି? ଏଇଭଳି ଛୋଟିଆ ଭାଗଟି କଲେ, ଏଠି ଧର ଲାଟ୍ରିନ୍ ବାଥରୁମ୍ 4 6 ଫୁଟ ବା 8 ଫୁଟ ଲାଟ୍ରିନ୍ ବାଥରୁମ୍ କରିଦେଲେ ଏଠି ସୁବିଧା ହେଲା ଯିବା ଆସିବା କରିବା। ପ୍ୟାନେଲଟାକୁ ପଶ୍ଚିମ ବା ଦକ୍ଷିଣକୁ ରଖି ପ୍ୟାନେଲଟେ ପକେଇଦେଲେ ଏଠି ରହିଲା, ଏ ସ୍ଥାନରେ ଆପଣଙ୍କୁ ସୁବିଧା ହେଲା। ଏଇଭଳି ଘରଟି କରିପାରିବେ। ଏଇ ଘରଟି ଯଦି ଆମେ ଏଇ ଭାଗ ଉପରେ କରିବା, କମ ଜାଗା ହେଇଥିବ, କିନ୍ତୁ ଐଶାନ୍ୟ ଦିଗରେ ସ୍ଥାନ ରଖିବେ। ଏଇ ଜାଗାଟାକୁ 6 ଫୁଟ କି 8 ଫୁଟ କି 10 ଫୁଟ ପ୍ରଥମେ ଛାଡ଼ିଲେ ଆପଣଙ୍କୁ ସୁବିଧା ହବ। ପୂର୍ବ ପଟେ ମୁଁ ପୁରା କ୍ଲିୟର ବୁଝେଇ ଦଉଛି। ଐଶାନ୍ୟ କୋଣ ଦେବ, ଅଗ୍ନି କୋଣ ଅଗ୍ନି ପାକଶାଳା ରହିଲା, ସୁବିଧା ପ୍ରଶସ୍ତ ହେଲା। ବାୟୁ କୋଣ ଲାଟ୍ରିନ୍ ବାଥରୁମ୍, ନୈଋତ୍ୟ କୋଣ ସିଡ଼ି ଘର, ଟାଙ୍କି ଫାଙ୍କି ଯାହା କିଛି କରିବା କଥା କରିଲେ। ଏଇ କୋଣ ଏଠି ବାଢ଼ାନ୍ତୁ କିମ୍ବା ଏଠି ବାଢ଼ାନ୍ତୁ କିମ୍ବା ଏଠି ବାଢ଼ାନ୍ତୁ, ଏ ଅଗ୍ନି କୋଣକୁ ଛାଡ଼ିଦେବେ। ତିନୋଟି ସ୍ଥାନ କାଳ ପାତ୍ର ଅନୁସାରେ ଟାଙ୍କିଟାକୁ ରଖିପାରିବେ ସହଜ ସୁଗମରେ, ଯୋଉଠି ପିଲରଟି ଦମ୍ଭ ହେଇଯିବ। ପୁରା କ୍ଲିୟର ବୁଝିଲେ? ୟାକୁ ସ୍ଥାନ କାଳ ପାତ୍ର ଅନୁସାରେ, ରାଶି ନକ୍ଷତ୍ର ଅନୁସାରେ ଭାଗ ନିରୂପଣ କରାଯାଇଥାଏ। ଯାହାର ରାଶି ପାଇଁ କହିବେ, ସାର୍, ଭାଗ ତ କ'ଣ କରିଦେଲେ ପଇସା ପତ୍ର ଲାଭ ନା? ତାକୁ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଚତୁର୍ଥାଧିପତି ଦଶା, ଅନ୍ତର୍ଦଶା, ନହେଲେ ବିଶେଷ କରି ଗୁରୁ, ଯେଉଁ ବ୍ୟକ୍ତିର ରାଶିରେ ଭାଗ ଦିଆଯିବ, ଗୁରୁ ମାନେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଥିବା ସମୟରେ କାର୍ଯ୍ୟଟି କଲେ ସଫଳ ହୋଇଥାଏ। ଯଦି ନାଗର ଭାଗ ବିଭାଗକୁ ବିଚାର ବିମର୍ଶ କରି ଜାଣି ନ ପାରିଲେ, ସେ ସ୍ଥାନରେ ମଧ୍ୟ ବ୍ରହ୍ମସ୍ଥାନ ନିରୂପଣ କରିସାରିବା ପରେ ଯୋଉଠି ଛେଦ କରିଥିବ ସେଇ ସ୍ଥାନଟି ଶୂନ୍ୟ ସ୍ଥାନ, ସେଇ ସ୍ଥାନରେ ଅସ୍ଥଳ ପଦ୍ମ ବାସ୍ତୁଶିଳା ସହିତ ଯଦି ସ୍ଥାପନ କରନ୍ତି, ତେବେ କୌଣସି ବିଘ୍ନ ହୋଇପାରିବ ନାହିଁ। ଇଏ ହେଉଛି 8 ଫୁଟରୁ 20 ଫୁଟ ମଧ୍ୟରେ ବାସ୍ତୁର ମ୍ୟାପ୍। ଏଭଳି ରୁମ୍ କଲେ ଚଳିବ। ନଚେତ ଯଦି ଆଉ ଗୋଟେ ପ୍ରକାର ମଧ୍ୟ କଲେ କ'ଣ ହବ ନା, ଧରାଯାଉ ଐଶାନ୍ୟ କୋଣରେ ରହିବା କଥା ଘରଟି କରୁଛନ୍ତି, ସୁବିଧା ପାଇଁ କହିଲି, କାରଣ ସିଡ଼ି ଘରଟି ସୁବିଧା ହେବା ପାଇଁ। ଏପଟେ ଧରାଯାଉ ରୁମ୍ଟେ କରିଛନ୍ତି ଏଇଭଳି। ବୁଝି ହଉଛି କଥା? କିଛି ଅସୁବିଧା ନାହିଁ। ଏଠି 10 ଫୁଟ କ'ଣ ଛାଡ଼ିଦେଲେ, ଏଇଠି ସିଡ଼ି ଘରଟା ଏଇଠି ବୁଲେଇକି ଏଇଠୁ ନେବେ। ବୁଝି ହଉଛି କଥାଟି? କାରଣ ଶୁଣିବେ, ବାମରୁ ଡାହାଣକୁ ବୁଲିକି ଯିବ। ଏଠି ମଧ୍ୟ ସୁବିଧା ହେଇପାରେ, ସୁଗମ୍ୟ ହେଇପାରେ। ଦୁଇଟି ପ୍ରକାର। ଏଠି ଅଗ୍ନି ପାଖକୁ ରୋଷେଇ କଲେ ଏଠି ବହୁତ ବାରଣ୍ଡା ମଧ୍ୟ ପ୍ରଶସ୍ତ ହେଲା, ବସିବାକୁ ସୁବିଧା, ଐଶାନ୍ୟ କୋଣର ମାନ୍ୟତା ରହିଲା, ଇଏ ମଧ୍ୟ ଆହୁରି ପ୍ରଶସ୍ତ ହେବ। ତେଣୁ ସ୍ଥାନ କାଳ ପତ୍ର ବହୁତ ଜାଗାରେ ଦେଖାଯାଏ, ସାର୍, ଘରର ମୁଖଟି କେଉଁଠୁ ରଖିବା ଦରକାର? ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଗୃହ ଭିତରକୁ ପ୍ରବେଶ ଯେତେବେଳେ କରିବେ, ପୂର୍ବ ଦିଗକୁ ମୁଖ କରି ପ୍ରବେଶ କରୁଥିବେ, ନହେଲେ ଉତ୍ତର ଦିଗକୁ ମୁଖ କରି ପ୍ରବେଶ କରୁଥିବେ। ଘରଟି ତେବେ କେଉଁ ଦିଗ ମୁଖ ରହିବ? ଦକ୍ଷିଣକୁ ନହେଲେ ପଶ୍ଚିମକୁ। କାରଣ ଆମକୁ ପ୍ରାପ୍ତ କରିବାର ଅଛି କ'ଣ? ଶ୍ରମ ଲାଘବ କରିବା ପାଇଁ। ତେଣୁ ଗୃହ ଭିତରେ ପ୍ରବେଶ କଲେ ଉତ୍ତର ମୁଖା ହେବା, ନହେଲେ ପୂର୍ବ ମୁଖା ହେବା। ତେଣୁ ପୂର୍ବ ପକ୍ଷେ ଗ୍ରାମ ସଡ଼କ ଥିବା ହେତୁ ଏ ସ୍ଥାନ ଯଦି ଆମେ ରୁମଟେ କରିବା, ସିଢ଼ି ମାନେ ସୁବିଧା ପାଇଁ ଏପଟେ ରୁମ୍ କରିଥିଲି, ନହେଲେ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଉତ୍ତର ପଟେ ରୁମ୍ କରି ଦକ୍ଷିଣ ପଟେ ମୁଖ କଲେ ଏପଟେ ପ୍ରଶସ୍ତ ହେବ। ଏପଟେ ମଧ୍ୟ ଡାଇନିଂ ଫାଇନିଂ କରିବା ବାରଣ୍ଡାରେ 6 ଫୁଟ ଥିଲେ ବହୁତ ସୁବିଧା ହେବ, ବା ଏପଟେ ବାଟ କଲେ ସୁବିଧା ହେବ। ଅଗ୍ନି ଜଣ ଲିକ୍ କରିଗଲା, ତାହେଲେ ଆପଣଙ୍କର ବିପଦ ପଡ଼ିପାରିବ ନାହିଁ। ଇଏ ଥିଲା ହେଉଛି ଏକ ପାର୍ଶ୍ୱରେ କମ ଜାଗାରେ ସୀମିତ ଭିତରେ କାମ କରିବା ପାଇଁ ଏକ ପ୍ରକାର ଭାଗ ନିରୂପଣ। ତାହା ରାଶି ନକ୍ଷତ୍ର ଅନୁସାରେ ଭାଗ ନିରୂପଣ କରାଯାଇଥାଏ। ଯଦି ଭାଗଟି ଯେତିକି ଛିଡ଼ିଲା, ପୂର୍ବ ଦିଗ ଉତ୍ତର ଦିଗକୁ ମାଡ଼ି ଦକ୍ଷିଣ ପଶ୍ଚିମକୁ ଛାଡ଼ି, ତାହେଲେ ଏ ଦିଗକୁ ଯାହା ଫୁଟେ କି 2 ଫୁଟ କି 6 ଇଞ୍ଚ 2 ଇଞ୍ଚ ଯାହା ଛାଡ଼ିବା କଥା, ତା ଦକ୍ଷିଣ ପଟୁ ଛାଡ଼ୁଥିବେ, ପଶ୍ଚିମ ପଟୁ ଛାଡ଼ୁଥିବେ। ବୁଝିଗଲେ କଥା? ପୂର୍ବ ପଟୁ ଜାଗା ଛାଡ଼ିଥିଲେ ଆମେ ଭବିଷ୍ୟତରେ ପ୍ରଶସ୍ତ ବି ବଢ଼ିପାରିବା। ଗୋଟିଏ ଗୋଟେ କଲେ କି କ'ଣ କଲେ କି ତାଲା ଫାଲା ବାହାର କଲେ ତ ସୁବିଧା ହେଇପାରିବ। ବୁଝିଯାଉଛି କଥା? ଧରାଯାଉ ପ୍ରଶସ୍ତ ଜାଗାଟି ଅଛି, ଜାଗାଟି 30 ଫୁଟ କି 40 ଫୁଟ ଜାଗାଟି ଅଛି, ତାହେଲେ ଏଠି କ'ଣ ହବ ନା ଠିକ ସେଇଭଳି ଗଜ ବନ୍ଧ କରିଦେଲେ, ଏଠି ବନ୍ଧ କରିଦେଲେ, ଅର୍ଥାତ୍ ପୂର୍ବ ପଟେ ଜାଗା ଏଠି ବନ୍ଧ କରିଦେଲେ, ମଝିରେ ବନ୍ଧ କରିଦେଲେ, ଗୋଟିଏ ଘରଟି ସାଇଜରେ ଏବେ କରିଦେଲେ। ଇଏ ଘରର ଅଧା, ଇଏ ଘରର ଅଧାରେ ଗୋଟିଏ ଘର କଲେ ସୁନ୍ଦର ଲାଗେ। ବୁଝିହେଉଛି କଥା? ଐଶାନ୍ୟ କ'ଣ ଠିକ ପୂର୍ବ, ଛୋଟିଆ ଘରେ ଯୋଉ ପୂର୍ବ ଉତ୍ତର କ'ଣ, ବଡ଼ ଘରେ ସେଇ ପୂର୍ବ ଉତ୍ତର କ'ଣ। ତାହେଲେ ଏଇଟା ହେଲା କ'ଣ ନା ଦେବ ମନ୍ଦିର। ଏଠି ଲାଗିଲା କ'ଣ ନା ଟ୍ୟାପ୍ ଲାଗିଲା, ଏଠି ରୋଷଶାଳା ହେଲା। ବୁଝିହେଉଛି କଥା? ଏଠି ମଧ୍ୟ ଟ୍ୟାପ୍ ଲାଗିଲା। ଏ ସ୍ଥାନରେ କ'ଣ କରିବେ ନା ରୁମ୍ଟି ଏଇଭଳି କରିବେ। ଇଏ ଯୋଉ ରୁମ୍ କରିବେ ଆପଣ ଦେଖିବେ, ବିଶେଷ କରି ଇଏ କ'ଣ କରିବେ ନା ରୁମ୍କୁ ରୁମ୍ ମୁହଁ ପକେଇବେ ନାହିଁ। ଧରାଯାଉ ଏ ରୁମ୍ର ମୁଁ ଏଠି ରହୁଛି, ଏପଟେ ଯୋଉ ଇଏ ଗୋଟେ ରୁମ୍, ଏଠି ଗୋଟେ କାମ କରିବେ। ଶୁଣନ୍ତୁ, ଏ ରୁମ୍ଟା ମୁଁ ଏଇଠି କରିବି, ସେଇଭଳି ଏ ରୁମ୍ର ମୁଁ ଏଠି କଲେ, ଏଠି କ'ଣ କରିବା ଜାଗା ରହିଲା ନା ଏଠି ସିଢ଼ି ଘର କରିଦେଲେ, ନୈଋତ୍ୟ କୋଣ ସିଢ଼ି ଘର କଲେ, ବାମରୁ ଡାହାଣକୁ ବକର କଲେ, ସିଢ଼ି ଘର ପାଖରେ ଗୋଟେ ଲାଟ୍ରିନ୍ ବାଥରୁମ୍ ଏଠି ମଧ୍ୟ ହେଇପାରିବ। ବୁଝି ହେଉଛି କଥା? ପ୍ରବେଶ ପରେ ଏଠି ପ୍ରସ୍ଥାନ। ଇଏ।
ଇଏ ଯେତିକି ରଖିଥିବେ, ଯାହା 4 ଫୁଟ, 5 ଫୁଟ କି 6 ଫୁଟ ଯାହା ରଖିଥିବେ, ତାଠୁ ଇଏ ଟିକେ କମ୍ ରଖିବେ, ତାଠୁ ଇଏ ଦୁଆର ବନ୍ଧ କମ୍ ରଖିବେ। ଏଠି ଐଶାନ୍ୟ କୋଣ ସତ୍ସଙ୍ଗ କରିବା ପାଇଁ ବା ଆସର କରିବା ପାଇଁ ବା ବାସସ୍ଥ କରିବା ପାଇଁ ସୁବିଧା କରିବା ପାଇଁ କାମ କଲେ। ଇଏ କୋଣରେ ଗୋଟେ ଏଠି ଠାକୁର ମନ୍ଦିର, ଏଠି ଟ୍ୟାପଟା ଲଗେଇଦେଲା, ମାନ୍ୟତା ଠିକ ରହିଲା। ଏଠି ଡାଇନିଂ ପଇଲା, ରୋଷେଇ ଫୋଷେଇ କଲେ। ଏ ବଡ଼ ପ୍ଲେସ୍ ଛାଡ଼ି ଦେଇଥିବା, ଏଠି କ'ଣ ନା ଭୋଜନ ଭୋଜନ କରିବାକୁ ସୁବିଧା ହେଲା। ଏଇଟା ହେଲା ଭୋଜନ ଗୃହ। ବୁଝିହେଉଛି କଥା? ଅତିଥି ଅଭ୍ୟାସ ହେଲେ ବିଶ୍ରାମ କଲେ। ସତ୍ସଙ୍ଗ ମାନେ ଏଠି ସତ୍ସଙ୍ଗ ଆଶ୍ରୟ ହେଲା। ବେଡରୁମ୍ ତିନିଟା, ତାର ଯଦି ପାଞ୍ଚଟା ବେଡରୁମ୍ ହେଇପାରିବ। ଏଇ ଲାଟ୍ରିନ୍ ବାଥରୁମ୍ ବାଇକ୍ ଗୁଡ଼ା ଦୁଇଟା କରିଦେଇ ପାରିଲେ, ୟା ତଳେ ଟାଙ୍କି ପାଇଁ କଲେ, ସୁବିଧା କଲେ ବା ବାହାରେ ଟାଙ୍କି କଲେ। ଇଏ ଯଦି ପ୍ରଶସ୍ତ ଜାଗାଟି ଏଇଭଳିଆ ଥାଏ, 30 ଫୁଟ ପାଖ, ମାନେ 25 ଫୁଟରୁ ଏବଭ, ତେବେ ଇଏ ଭାଗଟି ନିରୂପଣ କଲେ ଠିକ ସେ ରାଶି ନକ୍ଷତ୍ର ଅନୁସାରେ ଗୁରୁକୁ ଶୁଭାଶୁଭ ଦେଖି କାର୍ଯ୍ୟ କଲେ ତାହା ବାସ୍ତୁଟି ଠିକ ହୋଇଥାଏ। ଐଶାନ୍ୟ ଦିଗରେ ଦେବ ମନ୍ଦିର, ଅଗ୍ନିକୋଣରେ ପାକଶାଳା, ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍ ଏବଂ ନୈଋତ୍ୟ କୋଣ ସିଡ଼ିଘର। ମଧ୍ୟମ ବ୍ରହ୍ମସ୍ଥାନଟି ଶୂନ୍ୟ ରହିଥିବ, କାରଣ ସେ ସ୍ଥାନ ଉପରେ କାନ୍ଥ କିମ୍ବା ଖୁଣ୍ଟି ପଡ଼ିନଥିବ। ଏହାକୁ ସଠିକ ଏବଂ ସିଦ୍ଧାନ୍ତ ଶାନ୍ତି ବାସ୍ତୁ କୁହାଯାଏ। ଏଇଥିରେ ଗୃହ ରହିଲେ ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ମିଳିଥାଏ। କୋଉଠି ନା ଯେଉଁ ଗୃହଟି ପଞ୍ଚଭୂତକୁ ଆଧାର କରି, ଛଅ ଭୂତ ନାହିଁ କି ଚାରି ଭୂତ ନାହିଁ, ଆଧାର କରି ସଠିକ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ତିଆରି ହେଇଥାଏ, ସେଇ ଗୃହରେ ଶାନ୍ତି ମିଳିଥାଏ। ଯଦି ଆପଣଙ୍କର ସବୁ ଭୁଲ ଭାଲ ହେଇଥିବ, ତେଣୁକରି ଆପଣ ଅଶାନ୍ତି ଅନୁଭବ କରୁଥିବେ। ତେଣୁକରି ଭଲ କରି ଦେଖିବେ, ପୂର୍ବ ଦିଗର ମୁଖ କଲେ ଏଇ କମ ଜାଗାରେ ଏଇଭଳି ଘର ଥିବ, ନହେଲେ ଅଧିକା ଜାଗାରେ ଏଇଭଳି ଘର ଥିବ। ରୁମର ମୁହଁକୁ ମୁହଁ ପକେଇବେ ନାହିଁ। ନୈଋତ୍ୟ କୋଣରେ ସିଢ଼ି ଘର କରିଛନ୍ତି, ଅର୍ଥାତ୍ ବାମରୁ ଡାହାଣକୁ ମୋଡ଼ୁଥିବେ, ଡାହାଣରୁ ବାମକୁ ମୋଡ଼ିବେନି, ତାହା ମଧ୍ୟ ଭୁଲ ହୋଇଯିବ। ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍ ଡବଲ କରିବାକୁ ସୁବିଧା ହେଲା। ପିଲର ଗୁଡ଼ାକ ଠିକ ସୁବିଧା ହେଲା ପଡ଼ିବା ପାଇଁ। ଠିକ ଠିକ ଚପା ସାଇ, ଚୌକି ସାଇ ପିଲର ପଡ଼ିବ, ସୁନ୍ଦର ହେଇପାରିବ। ଏ ସ୍ଥାନ କାଳ କରନ୍ତୁ, 3 3 6 କରନ୍ତୁ ବା 4 4 8 କରନ୍ତୁ। ଡାଇନିଂ ପ୍ଲେସଟା ସୁବିଧା ହେଲା। ଏଠି ସବୁ ଝରକା ଲଗେଇଲେ, ଝରକା ସବୁ ଲଗେଇଦେଲେ, ଏସବୁ ଝରକା ଲଗେଇଦେଲେ। ଝରକା ପାଇଁ କୌଣସି ଶାସ୍ତ୍ର ସିଦ୍ଧାନ୍ତ ମତ ରଖିବେ ନାହିଁ, ନହେଲେ ଅତି ଆବଶ୍ୟକରେ ଅତି ସୂଚି ମଧ୍ୟ ପାପ ଯାଏ ବଢ଼ି। ତେଣୁ ତାର ପାଞ୍ଚଟି ତତ୍ତ୍ୱ ଉପରେ ଆଧାରିତ କରି ବାସ୍ତୁ ସିଦ୍ଧାନ୍ତ ମତ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତ ଅନୁସାରେ ପୂର୍ବ ଦିଗରେ ଗ୍ରାମ୍ୟ ସଡ଼କ ବା ମୁଖ୍ୟ ରାସ୍ତା ଥିଲେ କମ ଜାଗାରେ କିଭଳି ଘର ନକ୍ସା ହୋଇପାରିବ, ଅଧିକା ଜାଗାରେ କିଭଳି ଘର ନକ୍ସା ହୋଇପାରିବ? ଆଗକୁ ଜାଗା ଛାଡ଼ିଥିବେ, ତା ଦୋକାନ ଘର କଲେ କି ମାର୍କେଟ ବିଲ୍ଡିଂ କଲେ କି ଆଉ କ'ଣ ଘର କରିପାରିବେ। ପଶ୍ଚିମରୁ କରି ନେଇଯିବେ, ଆଉ ପୂର୍ବକୁ ଛାଡ଼ିଦେବେ। ସବୁବେଳେ ପଶ୍ଚିମରୁ କରି ନେଇଯିବେ, ପୂର୍ବକୁ ଜାଗା ଛାଡ଼ିଦେବେ। ସୁବିଧା କ୍ରମରେ ଆପଣ ବଢ଼ିପାରିବେ। କୌଣସି ଭାଗଭିତ୍ତିକ ପରାମର୍ଶ ଦରକାର ଆବଶ୍ୟକତା ନାହିଁ। ନିର୍ଭୟ ନିଃସଙ୍କୋଚ ମନେ ନିର୍ବିକାର ଆଗକୁ ଯାଇ ପଡ଼ିବେ। ପୂର୍ବରୁ କରିଦେଲେ କହିବେ ମୁଁ ପଶ୍ଚିମ ବଢ଼ିବେ, ବୋକାମିରେ ପଡ଼ିଯିବେ, ଆଉ ଘର ବଢ଼େଇ ହେବନି। ନାଗ ଭାଗ ବିଭାଗ ହେଲାକୁ ଆଦେହରେ ଲାଗିବନି। ବୋଲା ଏଇ ଘର ମେଢ଼ ଉଚ୍ଚ ରହିବ, ତାପରେ ଦେଖ ମନ ଭିତରେ ପାପ ବି ଆସିବ। ତ କ'ଣ କଣା ଟିକେ ବାଛିକି ଯଦି ଘା ହେଲା, ଆଜ୍ଞା ମୋ ବାସ୍ତୁ ସବୁ ଭୁଲ ହେଲା। ତେଣୁ ଆପଣଙ୍କୁ ବୁଝେଇ ବୁଝେଇ ମୁଣ୍ଡରୁ ସବୁ ମସଲା ସରିଲେ ବି ଆପଣ ବୁଝିବେ ନାହିଁ, କାହିଁକିନା ବହୁତ ସ୍ଥାନରେ ଦେଖାଯାଏ ଏଇଭଳି। ତେଣୁ ସଠିକ ବାସ୍ତୁ ଆପଣ ଦେଖନ୍ତୁ, ତାର ଶାସ୍ତ୍ର ତ ସତ୍ୟ ଉପରେ ଆଧାରିତ ନା। ମୁଁ ଯାହା ଯାହା କହିଲି ତା କେତେ ଦୂର ଯଥାର୍ଥ ସତ୍ୟତା ଆପଣମାନେ ବିଚାର ବିମର୍ଶ କରିବେ। ଏବଂ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ଆପଣଙ୍କ ସବୁ ମତାମତ କମେଣ୍ଟ ବକ୍ସରେ ପ୍ରଦାନ କଲେ ମୁଁ ସେହାକୁ ଆଧାର କରି ପୁନର୍ବାର ପୂର୍ବ ଅଧ୍ୟାୟରେ କିଛି ସଂଶୋଧନ ବାସ୍ତୁ ଉପରେ ବା ଯେକୌଣସି ଟପିକ୍ ଉପରେ ଆପଣ ଦେଇଥିବେ, ମୁଁ ତାକୁ ଆଲୋଚନା ଚକ୍ରରେ ଆଗେଇ ନେବି। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।